ହ୍ୟାଲୋ, ନମସ୍କାର। ଆପଣଙ୍କୁ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ପୁଣି ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ଦେଖିପାରୁଥିବେ, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗେ। ଏଇଟା ହେଉଛି ଲେଉଟିଆ ଶାଗର ଡଙ୍କ ଯେଉଁଟା, ସେଇଟା ରାଇ। ଚାଲନ୍ତୁ ଦେଖିବା ଏଇଟା କେମିତି ପ୍ରିପେୟାର କରିବା। ଆଉ ତା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ମଧ୍ୟ କରିନିଅନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ତା ପାଇଁ ଆମକୁ କ'ଣ କ'ଣ ପରିବା ଦରକାର ମୁଁ ଏଠି କହିନେଉଛି। ଦେଖନ୍ତୁ, ଏଇ ଲେଉଟିଆ ଶାଗ ଯେଉଁ, ତା'ର ଡଙ୍କ ଦେଖିପାରୁଥିବେ, ଏଇଭଳି ଛୋଟ ଛୋଟ ଆମେ କାଟି ନେବା। ଶାଗକୁ ଭଲସେ ବାଛି ନେବା। ଶାଗ ଯଦି ବି ଗୋଟେ ଗୋଟେ ଲାଗିଯାଇଛି, ଠିକ୍ ଅଛି, କିଛି ନାହିଁ। ତାପରେ ସାରୁ, ଆଳୁ, ବାଇଗଣ ଆଉ କଖାରୁ, ଆର କ୍ୱାଣ୍ଟିଟି ଖୁବ୍ କମ୍ କମ୍ ନେଇଛି ପରିମାଣ ଆଦେହରେ। ତାପରେ ଇଏ ସୋରିଷ ବଟା, ତାପରେ ଇଏ କିଛିଟା ବଡ଼ି ଦେଖିପାରୁଥିବେ। ଏବେ ଆରମ୍ଭ କରିବା କେମିତି ଏଇଟା ମୁଁ ପ୍ରୋସେସ୍ ଆପଣଙ୍କୁ କହିନେବି। ବଡ଼ିକୁ ପ୍ରଥମେ ଆମେ ଭାଜିବା। ଦେଖନ୍ତୁ, କଡ଼େଇ ଏଠି ମୁଁ ବସେଇ ନେଇଛି ଆଗରୁ। କଡ଼େଇଟା ଗରମ ହେଇଯାଇଛି। ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲରେ ପ୍ରଥମେ ଆମେ ବଡ଼ିକୁ ଭାଜିବା। ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା ବଡ଼ିକୁ ଆମେ। ଆଉ ମନେ ରଖିବେ, ରାଇଟା ଯେତେବେଳେ ହେବ ଆମେ ସୋରିଷ ତେଲରେ କରିବା, ଯେଉଁଟାକି ଟେଷ୍ଟଟା ତା'ର ବହୁତ ହି ଭଲ ଆସିଥାଏ, ଖାଇବାକୁ ମଧ୍ୟ ବହୁତ ଭଲ ଲାଗିଥାଏ ସୋରିଷ ତେଲରେ। ଆପଣ ନିଶ୍ଚୟ ଟ୍ରାଏ କରିବେ। ବଡ଼ିକୁ ଆମେ ଭାଜିବା। ବାସ୍, ହେଇଗଲାଣି ଭଜା। ଏବେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଏଇ ତେଲ ଯେଉଁ ବଳିଛି, ଏ ତେଲରେ ଆମେ ଫାଳେ ପିଆଜ ପକାଇବା। ଏମିତି ପିଆଜକୁ ବାସ୍ ରଫଲି କାଟି ନେଇଛି। ପିଆଜ ଟିକେ ଭାଜି ହେଇଗଲେ ଆମେ ତା ଦେହରେ ପଞ୍ଚ ଫୁଟଣ ଆଉ ଦୁଇଟା ଶୁଖିଲା ଲଙ୍କା ପକାଇ ନେବା। ବାସ୍, ଫୁଟିଗଲେ ପିଆଜ, ସରି, ଫୁଟଣ ଆଉ ଶୁଖିଲା ଲଙ୍କା। ଏବେ ତ ହେଇଗଲା। ହେଇଗଲା ପରେ ଆମେ ଯେଉଁ ପରିବା ରଖିଥିଲେ, ସେ ପରିବାକୁ ଆମେ ପ୍ରଥମେ ପକାଇ ନେବା। ପକାଇଲା ପରେ ପରିବାକୁ ଆମେ ଏଇ ଆ ସହିତ ପିଆଜ ଆଉ ଶୁଖିଲା ଲଙ୍କା ଯେଉଁ ଫୁଟଣ ପକାଇଥିଲେ, ଆକୁ ଆମେ ଟିକିଏ ସମୟ ପର୍ଯ୍ୟନ୍ତ ଭାଜିବା। ବାସ୍, 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଖାଲି ଟିକେ ଭାଜି ନେବା। ହାଇ ଫ୍ଲେମ୍ରେ ମନେ ରଖିବେ, ଟିକେ ଭାଜି ନେବା। ଦେଖନ୍ତୁ, ଭାଜି ସାରିଲା ପରେ ଏବେ ହେଇଗଲା। ବାସ୍, 3-4 ମିନିଟ୍ ଭାଜିଲା ପରେ ଆମେ ତ ଯେଉଁ ଶାଗର ଡଙ୍କ ରଖିଥିଲେ, ନାଡ଼ ଯେଉଁଟା, ସେଇଟାକୁ ଆମେ ଏବେ ପକାଇ ନେବା। ଆଉ ଏ ରାଇଟା ଖାଇବା ପାଇଁ ବହୁତ ଭଲ ଲାଗେ, ଆପଣ ନିଶ୍ଚୟ ଟ୍ରାଏ କରିବେ। ପକାଇ ସାରିଲା ପରେ ଆକୁ ଆମେ ପୁଣି ଆଉଥରେ ଗୋଳେଇ ନେବା 2-3 ମିନିଟ୍ ପାଇଁ। ମୁଁ ଏଠି ଫ୍ଲେମ୍ଟା ହାଇ ରଖିଛି। ଗୋଳେଇ ସାରିଲା ପରେ ଏବେ ଯେଉଁ ସୋରିଷ ବଟା ଥିଲା, ତାକୁ ଆମେ ପକାଇଦେବା। ସୋରିଷ ବଟାରେ ତ ଆପଣ ଜାଣିଥିବେ, ଯେମିତିକି ରସୁଣ ଆଉ ଜିରା ଆଉ ସୋରିଷ, ଏଇ ବାସ୍ ପ୍ରୋସେସ୍ ଆର ଏଇଆ। ସୋରିଷ ବଟା, ତାପରେ ହଳଦୀ କି ସ୍ୱାଦ ଅନୁସାରେ ଆଉ ଲୁଣ ଅନୁସାରେ, ଲୁଣ ସ୍ୱାଦ ଅନୁସାରେ ପକାଇକି ଆକୁ ଆମେ ଭଲସେ ଗୋଳେଇ ନେବା। ଗୋଳେଇ ନେଲା ପରେ ପୁଣି ଆକୁ ଆମେ ଟିକେ ଭାଜି ନେବା। ସେଇ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଗୋଳେଇ ନେବା। ବେଶୀ ତ ସୋରିଷ ମସଲା ତ ବେଶୀ କଷା ହୁଏନି, ତଥାପି ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଗୋଳେଇ ନେବା, ଯେମିତିକି ମସଲାଟା ଟିକେ ଭାଜି ହେଇଯିବ। ଆଉ ଖାଇବା ପାଇଁ ବହୁତ ହି ଭଲ ଲାଗେ ଏଇ ଜିନିଷଟା। ରାଇଟା ତ ସମସ୍ତଙ୍କୁ ଭଲ ଲାଗେ। ଦେଖନ୍ତୁ, ଏଇଟା ପୁରା ହେଇଗଲା। ହେଇଗଲା ପରେ ଏଥିରେ ମୁଁ ଅଧ କପ୍ ପାଣି ଦେଇଦେବି। ଦେଖନ୍ତୁ, ଅଧ କପ୍ ପାଣି ଦେଲା ପରେ ଟିକେ ବାସ୍ ଗୋଳେଇ ନେବା। ଗୋଳେଇ ନେଲା ପରେ ଆମେ ଆକୁ କଭର୍ କରିନେବା 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ହେଇନି, ଆହୁରି ହେବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। 5ରୁ 7 ମିନିଟ୍ ହେଇଗଲାଣି, କିନ୍ତୁ ପରିବା ଆମର ଠିକ୍ସେ ସିଝିନି, ଦେଖିପାରୁଥିବେ। ମୁଁ ଆଉ ଘୋଡ଼େଇ ନେଉଛି 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖିନେବା। ଦେଖନ୍ତୁ, ଏବେ ପରିବାଟା ତ ଆମର ପୁରା ସିଝି ଯାଇଛି, ଦେଖିପାରୁଥିବେ ଲୁକ୍ସଟା। ଆଉ ଯଦି ବି ଆପଣ ଟିକେ ଇଏ ଡାଉଟ୍ ଲାଗୁଥିବ, ଆପଣ କ'ଣ କରିବେ ନା, ସେ ପିଠା ଖଡ଼ିକାରେ ଟିକେ ଦାବି ଦାବି ଦେବେ ପରିବାକୁ, ଯେମିତିକି ଏଇଟା ମିଶିଯିବ ଆଉ ଟେଷ୍ଟ ବି ବହୁତ ହି ଭଲ ଆସିବ ଆର। ଦେଖନ୍ତୁ, ଏବେ ହେଇଯାଇଛି। ଆଉ ବସ୍ ଆମକୁ ଏଇ ଶୁଖିଲା ଜିନିଷଟା, ଯେଉଁ ରାଇଟା ଶୁଖିଲାଟା ହିଁ ଭଲ ଲାଗେ, ଏଇ ଡଙ୍କ ଯେଉଁଟା କରିବା ରାଇ। ଏବେ ପୁରା ରେଡ଼ି ହେଇଗଲା ଆମର। ଆ ସହିତ ଟିକେ ବାସ୍ନା ପାଇଁ ମୁଁ କିଛିଟା ଧନିଆ ପତ୍ର ଆଡ଼୍ କରିଦେଉଛି। ଟିକେ ଗୋଳେଇ ନେବା ଭଲସେ। ଏ ଶୁଖିଲାଟା ହିଁ ବହୁତ ଭଲ ଲାଗେ। ଆଉ ଏ ରାଇଟାକୁ ମନେ ରଖିବେ, ଗରମ ଗରମ ଭାତ ସହିତ ଖାଇବେ, ଆଉ ରାଇଟା ବି ଗରମ ଥିବା ଦରକାର, ବହୁତ ହି ଭଲ ଲାଗିବ। ଏବେ ଦେଖନ୍ତୁ, ହେଇଗଲା। ଆଉ ଲାଷ୍ଟରେ ବାସ୍ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ସୋରିଷ ତେଲ ଆମେ ବୁଲେଇ ନେବା, ଯେଉଁଟାକି ଆ ଦ୍ୱାରା ରାଇର ଯେଉଁଟା ଫ୍ଲେଭରଟା ଥାଏ ସେଇଟା ବହୁତ ହି ଭଲ ଲାଗେ, ଆଉ ତା'ର ଯେଉଁ ବାସ୍ନା ଥାଏ ବହୁତ ହି ଭଲ ଲାଗେ। ଆପଣ ନିଶ୍ଚୟ ଟ୍ରାଏ କରିବେ ଏ ଜିନିଷଟା। ଆପଣ ଯଦି ବି ଟ୍ରାଏ କରିନାହାନ୍ତି, ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ଯେମିତି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବହୁତ ହି କ୍ୱିକ୍ ରେସିପି ଏଇଟା, ଆପଣଙ୍କୁ ମିନିମମ୍ ଅଧଘଣ୍ଟା ଭିତରେ ଏଇଟା ଆପଣଙ୍କୁ ଆସିଯିବ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ।